ଆପଣମାନଙ୍କ ମନରେ ବି ଡାଉଟ୍ ଥିବ କି ଥ୍ରେଡ୍ସ କ'ଣ? ଥ୍ରେଡ୍ସ ଏକ ଟ୍ୱିଟର ଭଳିଆ ଆଉ ଏକ ପ୍ଲାଟଫର୍ମ, ଯେଉଁଟାକି ଇନଷ୍ଟାଗ୍ରାମ ଲଞ୍ଚ କରିଛି। ତାର ଓନର୍ ହେଉଛି ମାର୍କ ଜୁକରବର୍ଗ, ମାନେ ଯିଏ ଫେସବୁକ୍, ହ୍ୱାଟ୍ସଅପ୍ ଆଣ୍ଡ ବହୁତ ସାରା କିଛି ଆପ୍ ମାନେ ଡେଭଲପ୍ କରିଛି। ତାର ପୁଣି ଆଉ ଏକ ନୂଆ ଆପ୍ ନେଇ ଆସିଛି, ଯେଉଁଟାକି ଥ୍ରେଡ୍ସ, ପୁରା ditto same to same Twitter ଭଳିଆ। ତ ସିଏ କ'ଣ ପାଇଁ ଏମିତି ଲଞ୍ଚ କଲା? ମାନେ ଯେମିତି ଆମର ଟ୍ୱିଟରର ଓନର୍ ହେଉଛନ୍ତି ଏଲନ୍ ମସ୍କ, ସିଏ ଏମିତି ରିଚ୍ ନମ୍ବର ଟପ୍ 10 ଭିତରେ ଅଛନ୍ତି। ଇଏ ବି ସେମିତି ମାର୍କ ଜୁକରବର୍ଗ ଏମିତି ଫେସବୁକ୍ର ଆଉ ହ୍ୱାଟ୍ସଆପ୍ର ଯେଉଁ ଓନର୍, ସିଏ ବି ସେମିତି ମାନେ ଟପ୍ 10 ଭିତରେ ରିଚ୍ ନମ୍ବରରେ ଅଛନ୍ତି। ତ ସେ ତାଙ୍କ ଭିତରେ କମ୍ପିଟିସନ୍ ଚାଲୁଛି, ମାନେ କେତେ ଜଲ୍ଦି କିଏ ଉପରକୁ ଯାଇପାରିବ, କେଉଁ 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 ସାରା ଆପ୍ଲିକେସନ୍ ଲଞ୍ଚ ହେଇପାରିବ। ସେ ବି ନିଜେ ନିଜେ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ପୁରା ଟ୍ୱିଟର ଭଳିଆ ଡିଟୋ ସେମ୍, ଯେଉଁଟାକି ଆପଣ ଭିଡ଼ିଓ ପୋଷ୍ଟ କରିପାରିବେ, ଫଟୋ ପୋଷ୍ଟ କରିପାରିବେ, ଜିଆଇଏଫ୍ ପୋଷ୍ଟ କରିପାରିବେ, ମାନେ ଯେଉଁ ଛୋଟ ଛୋଟ ଆଉ କିଛି ଟ୍ୱିଟ୍ କରିପାରିବେ, ଡାଇରେକ୍ଟ ଟ୍ୱିଟ୍। ଯେଉଁଗୁଡ଼ା ମାନେ ଆମେ ଏଇନା ସବୁ ନର୍ମାଲ୍ ପିପଲ୍ ସବୁ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତ ସେଇ ହିସାବରେ ଟ୍ୱିଟରରେ ଯେତେ ବଡ଼ ବଡ଼ ଲୋକ, ଯେମିତି ମନ୍ତ୍ରୀ ଫନ୍ତ୍ରୀ ଯେତେ ସବୁ ଅଛନ୍ତି, ବଡ଼ ବଡ଼ ନେତା ଫେତା, ସେମାନେ ସବୁ ଟ୍ୱିଟ୍ କରନ୍ତି। ସୋ ସେ ଟ୍ୱିଟ୍ କରିବା ପାଇଁ ବହୁତ ସାରା ଯେତେବେଳେ କମ୍ପିଟିସନ୍ ଚାଲିଲା, ସେ ମାର୍କ ଜୁକରବର୍ଗ ଏବେ ଏକ ନୂଆ ଆପ୍ ଲଞ୍ଚ କରିଛି, ଯେଉଁଟାକି ଇନଷ୍ଟାଗ୍ରାମର ଥ୍ରେଡ୍ସ, ଯେଉଁଟାକି ଏବେ ଦେଖେଇବି ଆଉ ଟିକେ ସମୟ ପରେ ସେଇଟା କେମିତି ଓପନ୍ କରାଯାଏ, କ'ଣ କରାଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିଦେଉଛି, ଯେତେବେଳେ ମାର୍କ ଜୁକରବର୍ଗ ଯେତେ ସ୍କୁଲ ଟାଇମ୍ରେ ପଢ଼ୁଥିଲା, ସେ ସେତେ ସ୍କୁଲ ଟାଇମ୍ରୁ ଫେସବୁକ୍ଟାକୁ ଲଞ୍ଚ କରିଥିଲା। ଯେମିତି ଆମର ତାର ଗୋଟେ ଷ୍ଟୋରି ଅଛି, ଯଦି କହିବେ ମୁଁ ପୁରା କ୍ଲାରିଫିକେସନ୍ କରି ଫୁଲ୍ ଭିଡ଼ିଓରେ କହିବି। ତ ସେ ସ୍କୁଲରେ ଯେତେବେଳେ ପଢ଼ୁଥିଲା, ସେ ଏକ ଯେଉଁ ହାର୍ଭାର୍ଡ଼ ୟୁନିଭର୍ସିଟି ଆମେରିକାରେ ଯେତେବେଳେ ପଢ଼ୁଥିଲେ, ତାଙ୍କର ଦୁଇ ତିନି ଜଣ ସାଙ୍ଗ ଥିଲେ କି ଏମିତି ଗୋଟେ କ'ଣ ବାହାର କରିବା, ଏଇ ଯେଉଁ ଫେସବୁକ୍ ଟାଇପ୍ର, ଏମିତି କନେକ୍ଟ ହେଇକି ସାଙ୍ଗ ଭିତରେ ରହିପାରିବେ। ତ ସିଏ ତାର ସବୁ କୋଡ଼ିଂରେ ତାର ସେ ଟିକେ ଭଲ ଥିଲା, ମାନେ କୋଡ଼ିଂ ତାର ସବୁଠୁ ଭଲ ହୁଏ, କିନ୍ତୁ ତା ସାଙ୍ଗମାନଙ୍କର ଏତେ ଭଲ ହୁଏ ନାହିଁ। ସେ ସମୟରେ ସେ ଗୋଟେ ଆପ୍ ଲଞ୍ଚ କରିବାକୁ ଯାଉଥିଲେ କି ମାନେ ଏମିତି ଫେସବୁକ୍ ଟାଇପ୍ର କେମିତି କ'ଣ କନେକ୍ଟ ହେବ। ତ ସେଇ ହିସାବରେ ତାର ଏକ ଗାର୍ଲସ, ମାନେ ଯେଉଁ ଗାର୍ଲଫ୍ରେଣ୍ଡ ସାଙ୍ଗରେ ହେଇ ମାନେ ଚାଟିଂ କରିବା ପାଇଁ ସେ ଏକ ବହୁତ ପ୍ଲାନିଂର ସହ ଏଗୁଡ଼ା ସବୁ ବନାଯାଇଥିଲା। ଏବଂ ଯେଉଁଦିନ ଲଞ୍ଚ କରିବାକୁ ଗଲେ, ଏସବୁ ଯେଉଁ ଫେସବୁକ୍ ଯେଉଁଦିନ ଲଞ୍ଚ ହେବାକୁ ଗଲା, ସେ ସେଦିନ ତାରି ନାଁ, ନିଜ ନାଁରେ, ମାନେ କି ମାର୍କ ଜୁକରବର୍ଗ ତା ନିଜ ନାଁରେ ସବୁ ବାହାର କରିଦେଲା, ଲଞ୍ଚ କରିକି ପୁରା document, bond paper sign fine କରିକି ଲଞ୍ଚ କରିଦେଲା। ସେଇ ଦିନଠାରୁ ମାର୍କ ଜୁକରବର୍ଗ ମାନେ ସ୍କୁଲ ଟାଇମ୍ରୁ ଏତେ ବଡ଼ ଉପରକୁ ପଳେଇଥିଲା, ଯେଉଁଟାକି ଫେସବୁକ୍ ମାନେ ଆମେ ଯେତେବେଳେ ନୂଆ ନୂଆ ଫେସବୁକ୍ ଚଲାଉଥିଲେ, ସେତେବେଳେ ସେ ସ୍କୁଲ ଟାଇମ୍ରେ କରିକି ବାହାର କରିଥିଲା। ତାପରେ ପରେ ସେ ବହୁତ ସାରା ଏମିତି ଆମର ହ୍ୱାଟ୍ସଅପ୍ ଏତେ ବଡ଼ ପ୍ଲାଟଫର୍ମ, ତାକୁ ବି କିଣିଲା। ଆଉ ଗୋଟେ ଏମିତି କ'ଣ ବଢ଼ିଆ ଆପ୍ଟେ ଅଛି, ତାକୁ ବି କିଣିଲା। ଏମିତି ବହୁତ ସାରା ଜିନିଷ କିଣି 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 ଏବେ ଟପ୍ 5ରେ ଅଛି। ତ ଏବେ ବି ଏକ ନୂଆ ଆପ୍ ଲଞ୍ଚ କରିଛି, ଯେଉଁଟାକି ଇନଷ୍ଟାଗ୍ରାମ ଆକାଉଣ୍ଟର ଥ୍ରେଡ୍ସ। ଇନଷ୍ଟାଗ୍ରାମ ଆପ୍ର ଫିଚର୍ସ ବି ଅଛି, ତ ଆପଣମାନେ ୟୁଜ୍ କରିପାରିବେ। ବହୁତ ସାରା ଟ୍ୱିଟ୍ ଫିଟ୍ ଯେମିତି କରନ୍ତି ଆମର, ସେ ଥ୍ରେଡ୍ସ କରିବା, ଏମିତି କେମିତି ଜଣକୁ ଟ୍ୱିଟ୍ କରିବାକୁ କହୁଛନ୍ତି, ତ ସେମିତି ଥ୍ରେଡ୍ସ କରିବା ଏବେ କହିପାରିବା। କଲେ ଥ୍ରେଡ୍ସର ଆକାଉଣ୍ଟ କ୍ରିଏଟ୍ କଲେ ପଇସା ମିଳିବ ନା ନାହିଁ, ଏବଂ ଆକାଉଣ୍ଟ କଲେ ତାର ବେନିଫିଟ୍ ଅଛି ନା ନାହିଁ, ତ ଥ୍ରେଡ୍ସରେ କିଛି ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ, ତ ମୁଁ କହୁଛି। କାରଣ ଥ୍ରେଡ୍ସ ଏବେ ନୂଆ ନୂଆ ପ୍ଲାଟଫର୍ମ, ଯଦି ଆପଣଙ୍କୁ ଆଗକୁ ଯିବାର ଅଛି, ତ ଜମା ବି ଇଗ୍ନୋର କରନ୍ତୁନି, ତ ହାଲକାରେ ଜମା ନିଅନ୍ତୁନି। ଏବେ ହିଁ ଆକାଉଣ୍ଟ ବନାନ୍ତୁ, ତ ଆଗେଇ ଯାଆନ୍ତୁ। ଯେତେବେଳେ ସେ ମନିଟାଇଜେସନ୍ କ୍ରାଇଟେରିଆ ଥ୍ରେଡ୍ସରେ ଆଣିବ, ସେତେବେଳେ ଆପଣଙ୍କୁ ମାନେ କିଛି ନଥିବ। ତ ସେଥିପାଇଁ ମୁଁ କହୁଛି, ଏବେଠୁ ଆପଣ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ ବହୁତ ସାରା ପଇସା ମାନେ ଆଗକୁ ଇନକମ୍ କରିବା ପାଇଁ ଭାବନ୍ତୁ। ତ ସେଥିପାଇଁ ଆକାଉଣ୍ଟ ଆଗେ ଫାଷ୍ଟ କ୍ରିଏଟ୍ କରନ୍ତୁ। ଏଇ ଥିଲା କିଛି ଇନଷ୍ଟାଗ୍ରାମ ଥ୍ରେଡ୍ସର କାହାଣୀ, ଯେଉଁଟାକି ମାର୍କ ଜୁକରବର୍ଗ ବହୁତ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଦେନ୍ ତାପରେ ସେ ଯେଉଁ ସ୍କୁଲ ଟାଇମ୍ ଯେଉଁ ତାଙ୍କ କଥା କହୁଛି, ସରି, କଲେଜ ଟାଇମ୍ କଥା ସେଇଟା ଆକ୍ଚୁଆଲି। କଲେଜ ଟାଇମ୍ରେ ସେ ତାପରେ ପୁଣି କ'ଣ ଝଗଡ଼ା ଝାଣ୍ଟି ହେଲା, ତାପରେ ମାଡ଼ଗୋଳ ହେଲା, କେସ୍ ବି ହେଇଥିଲା କ'ଣ। ତାପରେ ପରେ ତାପରେ ସବୁ ମ୍ୟାଟର୍ କ୍ଲୋଜ୍। ତାପରେ ସବୁ ପଇସା ଫଇସା ଦେଇଦେଲା ସେ ମାର୍କ ଜୁକରବର୍ଗ, ସବୁ ମ୍ୟାଟର୍ କ୍ଲୋଜ୍। ତ ସେଇଥିପାଇଁ ତାର କୋଡ଼ିଂରେ ଭଲ ଥିଲା ବୋଲି ସେ ଆଜି ଏତେ ବଡ଼, ମାନେ ଭାବନ୍ତୁ କେତେ କେତେ ଡେଭଲପ୍ କରି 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 ନୂଆ ନୂଆ ଆପ୍ ଲଞ୍ଚ କରୁଛି। ତ ଆମ ଜମାନାରେ ତ ସେଗୁଡ଼ା ସବୁ ଏବେ ବାହାରୁନି, କାରଣ ସେତେବେଳେ ହାର୍ଭାର୍ଡ଼ ୟୁନିଭର୍ସିଟି ମାନେ କେତେ ଟପ୍ ଲେବୁଲ୍ର ୟୁନିଭର୍ସିଟି, ୱାର୍ଲଡ଼ର ନମ୍ବର 1 ୟୁନିଭର୍ସିଟି ସେ ପଢ଼ୁଥିଲା। ସମସ୍ତଙ୍କ ମାଇଣ୍ଡ ପୁରା ସାର୍ପେନ୍ ଥାଏ। ସେ ସେତେବେଳେ କୋଉଭଳିଆ ଥିବ ସେତେବେଳେ ଭାବିପାରୁଛନ୍ତି। ଆପଣ ଯଦି ଏମିତିଆ କିଛି ଥ୍ରେଡ୍ସ ନୂଆ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଥ୍ରେଡ୍ସ ୟୁଜ୍ କରନ୍ତୁ। ଆକାଉଣ୍ଟ କେମିତି ବନାନ୍ତୁ ଜାଣିନିଅନ୍ତୁ। ଥ୍ରେଡ୍ସ ଚଲେଇବାର ଅଛି, ଥ୍ରେଡ୍ସ କରିବାର ଅଛି, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବା ଦରକାର। ତ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି ଥାଏ ମୁଁ ଦେଖେଇ ଦେଉଛି, ସେ କେଉଁଠି ଫିଚର୍ସ ଥାଏ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି।
So first of all Instagram app open କରିବା। ଇନଷ୍ଟାଗ୍ରାମ ଆପ୍ ଓପନ୍ କଲେ ତଳ ଉପରେ ରାଇଟ୍ ସାଇଡ଼୍ରେ ଅଛି ଥ୍ରୀ ଯେଉଁ ପ୍ରୋଫାଇଲ୍ ଆପ୍, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ରାଇଟ୍ ସାଇଡ଼୍ ଉପରେ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା।
ଉପରେ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ଅପସନ୍ ଅଛି ଥ୍ରେଡ୍, ସେ ଯେଉଁ ଦେଖିପାରୁଥିବେ ଥ୍ରେଡ୍, ସେଇ ସେକେଣ୍ଡ ଅପସନ୍ ଥ୍ରେଡ୍ସ ଉପରେ କ୍ଲିକ୍ କରିବା। ଏଇଟା ହେଉଛି ତା ଲୋଗୋ, ଏଇଟା ହେଉଛି ତା ଯେଉଁ, ଏଇଟା ହେଲା ଫାଷ୍ଟ ପେଜ୍ ତା ଲୋଗୋ, ଏଇଟା ହେଲା ତା ଯେଉଁ details, scan and time and ସେ ଯେଉଁ UID। ତ ତାପରେ ଆଗକୁ ଯିବା ପାଇଁ ଆପଣ ଗେଟ୍ ଥ୍ରେଡ୍ସ ମାରିପାରିବେ ତଳେ। ଦେନ୍ ଗେଟ୍ ଥ୍ରେଡ୍ସ ମାରିଲା ପରେ ଆପଣ ଯଦି ଆଇଫୋନ୍ ଥିବ, ତାହେଲେ ଆପଣଙ୍କ I store ଖୋଲିଯିବ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଥିବ, ତାହେଲେ ଆପଣଙ୍କ ପ୍ଲେ ଷ୍ଟୋର୍ ଖୋଲିଯିବ। ପ୍ଲେ ଷ୍ଟୋର୍ ଖୋଲିଲା ପରେ ଆପଣ ଏଇଟା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାପରେ କିଛି ପ୍ରୋସେସ୍ ଥାଏ, ଯେଉଁଟାକି ଡାଇରେକ୍ଟ କନଭର୍ଟ ହେଇଯିବ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ, ଯେଉଁ ଓରିଜିନାଲ୍ ଆକାଉଣ୍ଟକୁ। ତ ଓରିଜିନାଲ୍ ଆକାଉଣ୍ଟକୁ ଇନଷ୍ଟାଗ୍ରାମ ମାନେ ରିଡାଇରେକ୍ଟ କଲା ପରେ, ଦେନ୍ ତାପରେ ଦୁଇ ତିନିଟା ଷ୍ଟେପ୍ ଫଲୋ କଲା, ମାନେ ଆଗକୁ ବଢ଼ିଲା ପରେ ତାର ଆପଣଙ୍କୁ କ୍ରିଏଟ୍ ହେଇଯିବ ଥ୍ରେଡ୍ସ ଆକାଉଣ୍ଟ।
ଥ୍ରେଡ୍ସ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ଯଦି ଏବେଠୁ ଡେଲି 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 ଗୋଟେ ଲେଖା ଜିଆଇଏଫ୍ ହେଉ, ଗୋଟେ ଛୋଟ ଛୋଟ ପୋଷ୍ଟ ହେଉ କିମ୍ବା ଗୋଟେ ଗୋଟେ ବଡ଼ ବଡ଼ ୟୁଜର୍ମାନଙ୍କୁ ଏବେ ଛୋଟ ଛୋଟ ଥ୍ରେଡ୍ସ କରିପାରିବେ। ସେଇଟା କରିବା ଦ୍ୱାରା ଯେତେବେଳେ ଆଗକୁ ମନିଟାଇଜେସନ୍ କ୍ରାଇଟେରିଆ ଆସିବ, ସେତେବେଳେ ଆପଣ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ କହୁଛି, ଏବେ ହିଁ ଆଗେଇ ବଢ଼ନ୍ତୁ ଥ୍ରେଡ୍ସ କରିବା ପାଇଁ। ତ ଜମା ବି ଇଗ୍ନୋର କରନ୍ତୁନି। ତ ଫିଲହାଲ ଏବେ ମୋର ଅଧା ଡାଉନଲୋଡ଼୍ ହେଇଗଲାଣି, 80%, ଆଉ ଟିକେ ଅଛି ଡାଉନଲୋଡ଼୍ ହେବା ପାଇଁ। ତ ଡାଉନଲୋଡ଼୍ ହେଲା ପରେ ମୁଁ ଓପନ୍ କରିକି ଦେଖାଇ ଦେଉଛି ଏଇଟା କେମିତି ପ୍ରୋସେସ୍ କରେ। ତ ଏବେ ମୋର ଓପନ୍ କରିବା। ଓପନ୍ କଲା ପରେ ଦେଖିବା କ'ଣ ଓପନ୍ ଫାଷ୍ଟ। ଏଇଟା ହେଉଛି ତା ଫାଷ୍ଟ ପେଜ୍, ମାନେ ଫାଷ୍ଟ ଲୋଗୋ। ଯଦି ଆପଣଙ୍କର ଆକାଉଣ୍ଟ ଥିବ, ତ ତଳେ ଲେଖା ହେଇଥିବ ମିଷ୍ଟର, ମୋର ଯେମିତି ମେନସନ୍ ହେଇଛି ମିଷ୍ଟର ଚନ୍ଦନ 4452 ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ସେଇଟା ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ରିଡାଇରେକ୍ଟ ହେଇଯିବ ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ଏଇଟା ହେଉଛି ଇନଷ୍ଟାଗ୍ରାମର ଏକ ଆପ୍, ଯେଉଁଟାକି ସେ ସେଥିପାଇଁ ମାନେ ଟ୍ୱିଟର ଭଳିଆ ଏକ ଲଞ୍ଚ କରିଛି ଯେଉଁ ମାର୍କ ଜୁକରବର୍ଗନେ। ତ ଏଇଟା ହେଲା ତା ପ୍ରୋଫାଇଲ୍, ଯେମିତି ନାଁ ଦେଖିପାରୁଥିବେ, ବାୟୋରେ ବହୁତ ସାରା ଜିନିଷ ଲେଖିପାରିବେ, ଲିଙ୍କ୍ ଦେଇପାରିବେ ଆପଣଙ୍କର। ତାପରେ ଡାଇରେକ୍ଟ ଯିବେ import from Instagram. Import from Instagram ମାରିଲା ପରେ ମୋର ବାୟୋ ଆସିଗଲା, ଲିଙ୍କ୍ ଆସିଗଲା। ତାପରେ ଏବେ ତଳେ ଲେଖା ହେଇଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ପବ୍ଲିକ୍ ଫିଗର ଯେଉଁଟା ଅଛି, ଠିକ୍ଠାକ୍ ଅଛି। ଏବେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଏବେ ଆସିଗଲା ମୋର। ଏଇଟା ହେଲା ଫାଷ୍ଟ ପେଜ୍, ଯେଉଁଟାକି ଥ୍ରେଡ୍ସ ଆକାଉଣ୍ଟର। ଏବେ ବହୁତ ସାରା ମେମ୍ବରକୁ ଆପଣ ଫଲୋ କରିପାରିବେ। ସପୋଜ୍ ମୁଁ ସୋନୁକୁ ଧର ଫଲୋ କଲି, ଯେଉଁଟାକି ଅଙ୍କିତ ସାହୁ, ତାକୁ ଫଲୋ କଲି। ଦେନ୍ ସେକେଣ୍ଡରେ ଧର ମୁଁ ସଫିରାକୁ ଫଲୋ କଲି। ଏମିତି ଚାରିଟା ଆପଣ ଫଲୋ କରି ଫଲୋ ଅଲ୍ ଉପରେ କ୍ଲିକ୍ କରି ଜଏନ୍ ଥ୍ରେଡ୍ସ ଉପରେ କ୍ଲିକ୍ କରିପାରିବେ। ତଳେ ଜଏନ୍ ଥ୍ରେଡ୍ସ ଉପରେ ତଳେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ଆସିଯିବ ପୁରା ମେନ୍ ପେଜ୍, ଯେଉଁଟାକି "Mister Chintu started following you", ଯେମିତି ମୋତେ ଇଏ ଫଲୋ କଲା ଏବେ। ଏମିତି ବହୁତ ସାରା। ଏଇଟା ହେଲା ତା ଫାଷ୍ଟ ପେଜ୍। ଦେଖିପାରୁଥିବେ, ବହୁତ ସାରା ଜିନିଷ ଏବେ ଶୋ ହେଇଯାଇଛି। ଏଇଟା ହେଲା ଇନଷ୍ଟାଗ୍ରାମ ଥ୍ରେଡ୍ସର ପ୍ରୋଫାଇଲ୍। ଏଇଟା ହେଲା ଥ୍ରେଡ୍ସ। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ପ୍ରୋଫାଇଲ୍, ସେ ପ୍ରୋଫାଇଲ୍ ଉପରକୁ ଯାଇପାରିବେ। ଏଇଟା ହେଲା ତା ଯେଉଁ ଅଲ୍ ଅପସନ୍, ଏଇଟା ହେଲା ରିପ୍ଲେ ଅପସନ୍, ଏଇଟା ହେଲା ମେନସନ୍ ଅପସନ୍, ଏଇଟା ହେଲା ଭେରିଫାଏ ଅପସନ୍। ତ ଏଇଟା ହେଲା ଆପଣ ଯାହା ବି ଥ୍ରେଡ୍ସ କରିବା କଥା, ଏଇଠି ଡାଇରେକ୍ଟ ଥ୍ରେଡ୍ସ କରିପାରିବେ ଏ ମଝି ଅପସନ୍ଟା। ଦେନ୍ ତଳେ ଅଛି ସେକେଣ୍ଡରେ ସର୍ଚ୍ଚ। ଆପଣ ଯାହା ନାଁ ବି ସର୍ଚ୍ଚ କରି ଆପଣଙ୍କ ଥ୍ରେଡ୍ସ କରିପାରିବେ, ଯେତେ ବଡ଼ ପପୁଲାର ଅଛନ୍ତି, ବ୍ଲୁ ଟିକ୍ ବାଲା ହେଉ, ବହୁତ ସାରା ପପୁଲାର। ଏଇଟା ହେଲା ହୋମ୍ ପେଜ୍। ତଳେ ଏଇଠି ବହୁତ ସାରା ଫଟୋ ଅଛି, ଦେଇପାରିବେ, ଲାଇକ୍ କରିପାରିବେ। ଯେମିତି ଏଇଟା ମୁଁ ଲାଇକ୍ କଲି। ଦେନ୍ ତାପରେ ବହୁତ ଛୋଟ ଛୋଟ କ୍ଲିପ୍ ବି ଆପଣ ପୋଷ୍ଟ କରିପାରିବେ। ଜିଆଇଏଫ୍ ପୋଷ୍ଟ କରି କରି ବହୁତ ସାରା ପଇସା ଆଗକୁ ଇନକମ୍ କରିପାରିବେ। ସେଥିପାଇଁ ଏବେ ହିଁ ଥ୍ରେଡ୍ସ ବନାନ୍ତୁ।
ଏଇ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ଇନଷ୍ଟାଗ୍ରାମ ଥ୍ରେଡ୍ସର ଏକ ପ୍ରଣାଳୀ, ଯେଉଁଟାକି what is Threads, ଯେଉଁଟାକି ଥ୍ରେଡ୍ସ କ'ଣ, ସବୁକିଛି ଏଇ ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ତାଠୁ ଅଧିକା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଏମିତିଆ ଡେଲି ରେଗୁଲାର 6ଟା ବେଳେ, ମାନେ ସନ୍ଧ୍ୟା 6ଟା ବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।